Praise the Lord. ଜୟ ମସିହ। ଆଉ ଏ ସମୟ ମଧ୍ୟରେ ଆମମାନେ ସମସ୍ତ ପ୍ରକାର ସମସ୍ୟାରୁ, ଦୁଃଖରେ ଥିବା ଆଉ ବିମାରୀରେ କଷ୍ଟ ପାଉଥିବା और ସନ୍ତାନ ପ୍ରାପ୍ତି ପାଇଁ ବି ଆମମାନେ ପ୍ରାର୍ଥନା ଓ ବିନତି କରିବାକୁ ଯାଉଛୁ। ଆଉ ଯେଉଁମାନେ କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ବିମାରରେ ରହିଛନ୍ତି, ଆଉ ଯେଉଁ ସନ୍ତାନ ନାହିଁ ବୋଲିକି କଷ୍ଟ ପାଉଛନ୍ତି, ଆଉ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ବିଶ୍ୱାସ ସହିତ ଏ ପ୍ରାର୍ଥନାକୁ ଆପଣମାନେ ଶୁଣନ୍ତୁ। ପ୍ରଭୁ ଆପଣମାନଙ୍କ ଜୀବନରେ ଆଶିଷ କରିବେ, କାରଣ ଆମମାନଙ୍କର ଯୋଉ ଯୀଶୁଖ୍ରୀଷ୍ଟ ଅଛନ୍ତି ମହାନ और ସଚ୍ଚା ଜିନ୍ଦା ପରମେଶ୍ୱର ସେ, ଆଉ ସେ ସମସ୍ତଙ୍କର ପ୍ରାର୍ଥନାକୁ ଶୁଣିବା ପରମେଶ୍ୱର ଆଉ ଉତ୍ତର ଦେବା ପରମେଶ୍ୱର। ତ ଏଇ ସମୟ ମଧ୍ୟରେ ଆପଣମାନେ ଆଖି ବନ୍ଦ କରିକି ଆମମାନଙ୍କର ପ୍ରାର୍ଥନା ଶୁଣନ୍ତୁ ବିଶ୍ୱାସ ସହିତ। ପ୍ରଭୁ ନିଶ୍ଚୟ ଆପଣମାନଙ୍କ ଜୀବନରେ ଆଶିଷ କରିବେ। ଏଇ ସମୟ ମଧ୍ୟରେ ଆମମାନଙ୍କ ମା ଅଛନ୍ତି ଆଉ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ତ୍ରାଣକର୍ତ୍ତା ପିତା ପରମେଶ୍ୱର, ସୃଷ୍ଟିକର୍ତ୍ତା ଉଦ୍ଧାରକର୍ତ୍ତା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମରି ପବିତ୍ର କଣ୍ଟା ବିନ୍ଧା ଚରଣ ତଳରେ ସମୟରେ ପ୍ରଭୁ ବିନତି କରୁଛୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ପ୍ରଭୁ। ଯେଉଁମାନେ କି ପ୍ରଭୁ ଦୀନହୀନ ଅବସ୍ଥାରେ ରହିଛନ୍ତି, ଅନେକ ଦିନ ହେଲା, ଅନେକ ବର୍ଷ ହେଲା ପ୍ରଭୁ ସନ୍ତାନ ବିହୀନ ହୋଇ ରହିଛନ୍ତି ପ୍ରଭୁ, ତୁମେ ବାକ୍ୟ ଦ୍ୱାରା କହିଛ, ଅବସାନ କାଳରେ ମନର କଥା ଭାଙ୍ଗି ଜଣାଇବା ବେଳେ ଦୁଃଖୀ ଲୋକର ପ୍ରାର୍ଥନା। ପ୍ରଭୁ, ତୁମେ ସେମାନଙ୍କର ପ୍ରାର୍ଥନା ତୁଚ୍ଛ କରିବ ନାହିଁ। ସେମାନଙ୍କର କାକୁତି ତୁମେ ନିଶ୍ଚୟ ଶୁଣିବ ପ୍ରଭୁ। ବାକ୍ୟରେ ଲେଖା ଅଛି, ଯେଉଁମାନେ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ଆମ୍ଭେ ତାହାକୁ ଉତ୍ତର ଦେବା। ପ୍ରଭୁ, ବିଶ୍ୱାସର ସହିତ ତୁମ ନିକଟରେ ପ୍ରାର୍ଥନା କରୁଛୁ ବାପା, ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ସେମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର ତୁମେ ହୁଅ ପ୍ରଭୁ। ସେଇ ଦିନରେ ଦାନିଏଲ ଦିନକୁ ତିନି ଥର ପ୍ରାର୍ଥନା କରୁଥିଲେ ଆଉ ପ୍ରାର୍ଥନାର ଉତ୍ତର ପାଉଥିଲେ ପ୍ରଭୁ। ସେହି ଯିରୂଶାଲମ ଆଡ଼େ ଝରକା ଖୋଲା କରି ସେ ଆଣ୍ଠୁ ପାତି ପ୍ରଭୁ ପ୍ରାର୍ଥନା କରୁଥିଲେ। ତୁମରି ଦାସ ଦାସୀମାନେ ଏହି ପ୍ରକାର ଭାବରେ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରି ଆସୁଛନ୍ତି ଅନେକ ବିଷୟ ନେଇ ପ୍ରଭୁ। ତୁମେ ସେହି ପ୍ରାର୍ଥନା ଶୁଣିବ ପ୍ରଭୁ ନିଶ୍ଚୟ ବାପା। ତୁମେ କହିଛ ପ୍ରଭୁ, ତୁମେ ଆମ୍ଭକୁ ଆହ୍ୱାନ କର, ଯାଇ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ ପ୍ରାର୍ଥନାରେ ମନୋଯୋଗୀ ହେବା। ଯଦି ଆମେ ସନ୍ତାନ ବିହୀନ ହୋଇ ପ୍ରଭୁ ଯେତେ ଲୋକ ରହିଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନେ ଯେପରିକି ବିଶ୍ୱାସର ସହିତ ପ୍ରାର୍ଥନାରେ ବିଶ୍ୱାସ କରିବେ ପ୍ରଭୁ, ଆଉ ପ୍ରାର୍ଥନାର ସମୟରେ ପ୍ରଭୁ ସେମାନେ ମନୋଯୋଗୀ ହେବେ, ନିଶ୍ଚୟ ପ୍ରଭୁ ସେମାନଙ୍କର ପ୍ରାର୍ଥନା ତୁମେ ଶୁଣିବ, ସେମାନଙ୍କର କାର୍ଯ୍ୟ ତୁମେ ସଫଳ କରିବ ପ୍ରଭୁ। ହେ ଦୟାମୟ ପ୍ରଭୁ, ତୁମେ ଦୟା କର, ତୁମେ ରକ୍ଷା କର ପ୍ରଭୁ। ସେହିପରି ଲୋକମାନଙ୍କୁ ପ୍ରଭୁ ତୁମେ ଦୟା ଅନୁଗ୍ରହ କରି ତୁମରି ସେଇ ପବିତ୍ର ହସ୍ତ ବିସ୍ତାର କର ପ୍ରଭୁ। ତୁମେ ଦୟା କର, ତୁମେ ରକ୍ଷା କର ପ୍ରଭୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମରି ସେଇ ପବିତ୍ର କଣ୍ଟା ବିନ୍ଧା ପାଦ ତଳରେ ବିନତି କରୁଛୁ ବାପା, ପ୍ରାର୍ଥନା କରୁଛି। ବନ୍ଧ୍ୟା ଅବସ୍ଥାରେ ରହିଥିବା ଲୋକମାନେ କେତେ ଦୁଃଖ ପାଉଛନ୍ତି ପ୍ରଭୁ, ସେମାନଙ୍କର କୋଳ ଶୂନ୍ୟ ହୋଇଛି ପ୍ରଭୁ, ସେମାନଙ୍କର କୋଳକୁ ପୂର୍ଣ୍ଣ କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ ବାପା। ସେମାନଙ୍କର ଗର୍ଭକୁ ତୁମେ ପବିତ୍ର କର ପ୍ରଭୁ, ସେମାନଙ୍କୁ ତୁମେ ଶୁଚି କର ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ପ୍ରଭୁ ସେମାନଙ୍କୁ ସନ୍ତାନ ସନ୍ତତି ତୁମେ ଦାନ କର। କାହିଁକି ନା ବାବା, ଅନେକ ଲୋକ ଅନେକ ସମୟରେ ପ୍ରଭୁ ସନ୍ତାନ ପ୍ରାପ୍ତି ହେବା ନିମନ୍ତେ ବାପା ସେମାନେ କ୍ରନ୍ଦନର ସହିତ ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଜି ସେହି ଲୋକମାନଙ୍କର ପ୍ରାର୍ଥନା ତୁମେ ଶୁଣିବ ବୋଲି ଆମେ ବିଶ୍ୱାସ କରି ତୁମ ନିକଟରେ ପ୍ରାର୍ଥନା କରୁଛୁ ବାପା। ତୁମେ ଦୟା କର, ତୁମେ ରକ୍ଷା କର। ଦେଶରେ ବିଦେଶରେ ଅନେକ ବନ୍ଧ୍ୟାମାନେ ରହିଛନ୍ତି ପ୍ରଭୁ, ସେମାନଙ୍କ ନିକଟକୁ ତୁମେ ଯାଅ ପ୍ରଭୁ, ସେମାନଙ୍କର କୋଳକୁ ତୁମେ ପୂର୍ଣ୍ଣ କର ପ୍ରଭୁ, ସେମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦିଅ ପ୍ରଭୁ, ସେମାନଙ୍କର ଡାକ ତୁମେ ଶୁଣ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ ବାପା। ଆଉ ପ୍ରଭୁ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଯେଉଁମାନେ ରୋଗ ସଙ୍କଟରେ ରହିଛନ୍ତି ବାପା, ଯେଉଁମାନେ ଶଯ୍ୟାଶାୟୀରେ ଅଛନ୍ତି ପ୍ରଭୁ, ଯେଉଁମାନେ କି ପ୍ରଭୁ କଷ୍ଟ ଅନୁଭବ କରୁଛନ୍ତି ରୋଗ ବେମାରରେ ରହି ପ୍ରଭୁ, ଅନେକ ବୈଦ୍ୟ ଦ୍ୱାରା, ଅନେକ ଡାକ୍ତର ଦ୍ୱାରା ଅନେକ ଅର୍ଥ ବ୍ୟୟ କରୁଛନ୍ତି ପିତା, ଆଜି ସେଇମାନଙ୍କର ଡାକ ତୁମେ ଶୁଣ ବାପା। ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ବାପା। ସେମାନେ ଯେପରିକି ପ୍ରାର୍ଥନାରେ ବିଶ୍ୱାସ କରିବେ ପ୍ରଭୁ, ବିଶ୍ୱାସ ଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ସୁସ୍ଥ କରିବ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ଅନେକ ରୋଗୀମାନଙ୍କ ନିକଟକୁ ଯାଉଥିଲ, ତୁମେ କହିଲ, ମୁଁ ତୁମ ପାଇଁ କଣ କରିବ ବୋଲି ତୁମେ ଇଚ୍ଛା କରୁଛ। ହାଲେଲୁୟା ପିତା। ଆଜି ସେମାନେ କହୁଥିଲେ, ମହାଶୟ, ଯଦି ତୁମେ ଇଚ୍ଛା କରିପାର, ତାହେଲେ ମୁଁ ସୁସ୍ଥତା ପାଇବି। ପ୍ରଭୁ, ଏ ବିଶ୍ୱାସ ସେମାନଙ୍କ ମନରେ ତୁମେ ଦେଇ ପ୍ରାର୍ଥନାରେ ବିଶ୍ୱାସ କରିବା ପାଇଁ ସାହାଯ୍ୟ କର ପ୍ରଭୁ, ଦୟା କର। ଏ ପ୍ରେମମୟ ପବିତ୍ର ପିତା, ପ୍ରାର୍ଥନା ଶ୍ରବଣକାରୀ ଯୀଶୁ ରାଜା, ତୁମ କ୍ରୁଶ ତଳରେ, ତୁମ ପାଦ ତଳରେ, ତୁମ ବକ୍ଷ ସ୍ଥଳରେ ନିବେଦନ କରି ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ପ୍ରକାର ଲୋକମାନଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର। ସେଇ ପ୍ରକାର ଲୋକମାନଙ୍କ ପାଇଁ ପ୍ରଭୁ ତୁମରି ହସ୍ତ ବିସ୍ତାର କର। ତୁମରି ପବିତ୍ର ରକ୍ତ ପ୍ରଭୁ, ଆଜି ଶକ୍ତିଯୁକ୍ତ ରକ୍ତ ବାପା, ତୁମେ ପଦେ ଆଜ୍ଞା କଲେ ଯଥେଷ୍ଟ ବାପା, ତୁମେ ଟିକେ ଚାହିଁଦେଲେ ଯଥେଷ୍ଟ ପ୍ରଭୁ, ସେହି ରୋଗୀମାନଙ୍କୁ ତୁମେ ସୁସ୍ଥ ଆରୋଗ୍ୟତା ପ୍ରଦାନ କର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ହେ ପିତା ପରମେଶ୍ୱର, ମଙ୍ଗଳକାରୀ ପରମେଶ୍ୱର, ତୁମେ ମଙ୍ଗଳମୟ ପରମେଶ୍ୱର, ତୁମେ ପରିତ୍ରାଣକର୍ତ୍ତା ପରମେଶ୍ୱର, ତୁମେ ସ୍ୱର୍ଗରେ ଅଛ, ଏହି ପୃଥିବୀରେ ମଧ୍ୟ ଅନେକଙ୍କ ପାଇଁ ତୁମେ ଚିନ୍ତା କରୁଛ। ତୁମମାନଙ୍କର ଚିନ୍ତାର ଭାର ମୋ ଉପରେ ପକାଅ, ଆମେ ତାହା ସମ୍ଭାଳିବୁ। ହାଲେଲୁୟା, ହାଲେଲୁୟା ପିତା, ହାଲେଲୁୟା ପ୍ରଭୁ। ଆମେ ଚିନ୍ତା କରି କିଛି କରିପାରିବୁ ନାହିଁ, କେବଳ ତୁମେ ହିଁ ରାଜା। ଆଉ ସେଇ ଅସୁସ୍ଥ ଲୋକମାନଙ୍କ ପାଇଁ, ସେଇ ବନ୍ଧ୍ୟା ଲୋକମାନଙ୍କ ପାଇଁ ତୁମେ ସଦା ପ୍ରଭୁ ପରମେଶ୍ୱର ହିଁ ତୁମେ ପ୍ରଭୁ ସେମାନଙ୍କୁ ଆଶିଷ ଦିଅ ପ୍ରଭୁ। ତୁମରି ପବିତ୍ର ନାମରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର। Hallelujah, hallelujah, hallelujah. ପିତା, ପୁତ୍ର, ପବିତ୍ର ଆତ୍ମା ଯୀଶୁ, ତୁମେ ଓହ୍ଲାଇ ଆସ ପ୍ରଭୁ। ଆମମାନଙ୍କର ପ୍ରାର୍ଥନାର ଡାକ ତୁମେ ଶୁଣ ପ୍ରଭୁ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେବା ପରମେଶ୍ୱର ପିତା। ହାଲେଲୁୟା। ପ୍ରଭୁ, ତୁମେ ଦୟା ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ, ଗ୍ରାମର ପ୍ରତ୍ୟେକ ବିଦେଶରେ ଯେଉଁମାନେ ରହିଛନ୍ତି, ଦେଶ ବିଦେଶରେ ଯେଉଁମାନେ ରହିଛନ୍ତି ପ୍ରଭୁ, ନାନା ପ୍ରକାର ସମସ୍ୟାରେ ରହିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମେ ସୁସ୍ଥ କର, ତୁମେ ଆରୋଗ୍ୟତା ଦିଅ ପ୍ରଭୁ। ଅନେକ ଲୋକମାନେ ବଡ ବଡ ରୋଗରେ ପ୍ରଭୁ କଷ୍ଟ ପାଉଛନ୍ତି, ବଡ ବଡ ଡାକ୍ତରମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଉପଶମ ପାଇପାରୁନାହାନ୍ତି ବାପା। କିନ୍ତୁ ତୁମରି ଦୟା ଚରଣ ତଳରେ ଏ ସମୟରେ ବିନତି କରୁଛୁ ପ୍ରଭୁ, ସେମାନଙ୍କୁ ତୁମେ ଆରୋଗ୍ୟତା ଦିଅ, ସେମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ସେମାନଙ୍କର ଡାକରେ ତୁମେ କର୍ଣ୍ଣପାତ କର ବୋଲି ଆମେ ଡାକୁଛୁ, ଆମେ ପ୍ରାର୍ଥନା କରୁଛୁ ସେମାନଙ୍କ ନିମନ୍ତେ ପ୍ରଭୁ। ବୋଝର ସହିତ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। Hallelujah, hallelujah, hallelujah. ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଛୁଇଁ ଦିଅ ବାପା, ତୁମେ ଟିକେ ଚାହିଁ ଦିଅ ପ୍ରଭୁ। ସେଇ ପ୍ରକାର ରୋଗୀମାନଙ୍କ ଉପରେ ତୁମରି ହସ୍ତ ବିସ୍ତାର କର, ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ଛୁଇଁ ଦିଅ ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କୃପା କର ପ୍ରଭୁ। ଧନ୍ୟବାଦ ଦଉଛୁ, ପ୍ରାର୍ଥନାର ଉତ୍ତର ଦେଲ ବୋଲି ଧନ୍ୟବାଦ ଦେ। ପବିତ୍ର ଆତ୍ମା ପରମେଶ୍ୱର, ମଙ୍ଗଳକାରୀ ପରମେଶ୍ୱର, ତୁମରି ପବିତ୍ର ଆତ୍ମାଙ୍କର ଶକ୍ତିଯୁକ୍ତ ହସ୍ତ ସେମାନଙ୍କୁ ଆବରି ରଖ ବୋଲି ତୁମରି ସେହି ପବିତ୍ର କଣ୍ଟା ବିନ୍ଧା ଚରଣ ତଳରେ ପିତାଙ୍କ ଛାମୁରେ ଅଳ୍ପ ନିବେଦନ ପ୍ରାର୍ଥନା କରୁଛି ବାପା। ଆମେନ୍, ଆମେନ୍।
ଧନ୍ୟବାଦ। ଏହି ପ୍ରାର୍ଥନା ବିଶ୍ୱାସ ସହିତ ଆପଣମାନେ ଶୁଣନ୍ତୁ ଆଉ ନିଶ୍ଚୟ ପ୍ରଭୁ ଯୀଶୁ ମସିହ ଆଶ୍ଚର୍ଯ୍ୟ ରୂପରେ ଆଉ ମାନେ ସୁସ୍ଥତା ଦେବେ, ଆରୋଗ୍ୟତା ଦେବେ, ଉଦ୍ଧାର କରିବେ ନା। କାରଣ ଅସମ୍ଭବର ସମ୍ଭବ କରିବା ପରମେଶ୍ୱର। ସେ ଦୁଃଖୀ ଲୋକମାନଙ୍କର ପ୍ରାର୍ଥନା କେବେ ତୁଚ୍ଛ କରିବେ ନାହିଁ। ଏମନ୍ତ ମହାନ ପ୍ରେମୀ ଓ ଦୟାଳୁ ଯୀଶୁ। ତ ପ୍ଲିଜ ଆମମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆମମାନଙ୍କର କଣ୍ଟାକ୍ଟ ନମ୍ବର ହେଉଛି, ଲେଖନ୍ତୁ ଆଉ ଆମମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନଙ୍କ ପାଇଁ ଆମେ ସ୍ପେଶାଲ ପ୍ରାର୍ଥନା କରିବୁ।
ହାଲେଲୁୟା।
ଆମମାନଙ୍କ ନମ୍ବର ହେଉଛି 8754054789। ପୁଣି ଥରେ କହୁଛି, 8754054789। ଆରେକଟା ନମ୍ବର ହେଉଛି 9677486631। ପୁଣି ଥରେ କହୁଛି, 9677486631। ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆମମାନେ ନିଶ୍ଚୟ ପ୍ରାର୍ଥନା କରିବୁ ଆଉ ପ୍ରଭୁ ଯୀଶୁ ନିଶ୍ଚୟ ଆପଣମାନଙ୍କୁ ସୁସ୍ଥତା ଓ ଆରୋଗ୍ୟତା ଦେବେ। ଧନ୍ୟବାଦ, ନମସ୍କାର। ବନ୍ଦ କର କାହିଁ?